ହୃଦୟ ଜାଣି ଜଣେ ଯାହାକୁ ଭଲ ପାଏ, ତାକୁ ନ ବୁଝି ନ ସୁଝି କାହିଁକି ଏତେ ଭଲ ପାଏ, ହୃଦୟ ବୁଝି ଜଣେ।
ଯେକୌଣସି ଭିକାରୀ କିମ୍ବା ଭିକାରିଣୀଙ୍କୁ ଦେଖିଲେ ଆମ ମନରେ ଦୟା ଆସେ ଏବଂ ମନ୍ଦିର ସାମ୍ନାରେ ବସିକି ସେମାନେ ଯେତେବେଳେ ଆମକୁ କିଛି ମାଗୁଥାନ୍ତି, ଆମେ ତାଙ୍କୁ ଟଙ୍କେ 2 ଟଙ୍କା ବଢ଼େଇ ଦେଇଥାଉ। କିନ୍ତୁ ତାଙ୍କ ଭବିଷ୍ୟତ କଥା କେବେ ଭାବିନଥାଉ କି ସେମାନେ କାହିଁକି ଏ ଜାଗାକୁ ଆସିଲେ ଆଉ କାହିଁକି ସେ ଏମିତି କର୍ମ କରିବାକୁ ଚାହୁଁଛନ୍ତି। ଆମ ସହିତ ଜଣେ ଭଉଣୀ ଆଜି ଦେଖାହେଲେ, ଆମେ ତାଙ୍କ କାହାଣୀ ଜାଣିଲୁ ଆଉ ସେ କାହାଣୀରେ ସେ ଆମକୁ ଯାହା ଜଣେଇଲେ ତାହା ଆମ ଆଖିରେ ଲୁହ ଆସିଗଲା। ତାଙ୍କ କହିବା କଥା କି ମୋ ପାଖରେ କିଛି ଇନକମ୍ କରିବାର ସୋର୍ସ ନଥିବାରୁ ମୁଁ ଆସିକି ଏଇ କାମ କରୁଛି। ଆଉ ଭଉଣୀ ଜଣକ ବାଲେଶ୍ୱରରୁ ଆସିଛନ୍ତି। ଏ ବାଲେଶ୍ୱରରୁ ଆସୁଥିବା ଏଇ ଭଉଣୀ ଜଣକୁ ଦେଖନ୍ତୁ, ତାଙ୍କ ମୁହଁରେ ଥିବା ହସ ହିଁ ବୟାନ କରୁଛି ଯେ ତାଙ୍କ ମନରେ କେତେ ଦୁଃଖ ଭରି ରହିଛି। ତେବେ ଜାଣିବା ଯେ କାହିଁକି ସେ ଆଜି ଲିଙ୍ଗରାଜ ମନ୍ଦିରରେ ଭିକ୍ଷାବୃତ୍ତି କରୁଛନ୍ତି। ମା, ଆପଣଙ୍କୁ ନମସ୍କାର। ଆପଣଙ୍କ ନାଁ ଟିକେ?
ମୋ ନାଁ ସସ୍ମିତା ଜେନା ଆଉ ମୁଁ ବାଲେଶ୍ୱରରୁ ଆସିଛି। ଆଉ
ପାଖରେ ଛୋଟିଆ ଝିଅଟିଏ ବି ଅଛି। ଆପଣ ଆସିକି ଭିକ ମାଗୁଛନ୍ତି, ଇଏ ତ କଷ୍ଟ ବି ଲାଗୁଥିବ, କାହିଁକିନା କେହି ଖୁସିରେ ଭିକ ମାଗେନି। କ'ଣ ରହିଲା ଅସୁବିଧା?
ପରିସ୍ଥିତି ପଡ଼ିଲେ ଭିକ ମାଗିତେ ପଡ଼େ। ଯେଉଁ ତ ସେମିତି ଆମ ଘରର ସେମିତି କିଛି ପରିସ୍ଥିତି ଅଛି। ଆଉ ମା ଏକଲା ରହିଛନ୍ତି, ପାଞ୍ଚଟା ଭଉଣୀ। ପାଞ୍ଚଟା ଭଉଣୀରୁ ତ ତିନିଟାକୁ ସିଏ ଲୋକ ଘରେ ରହି କାମ କରୁଛନ୍ତି, ଆଉ ଗୋଟେ ଭଉଣୀ ଘରେ ଅଛି। ତ ମୁଁ ଗୋଟେ ମ୍ୟାରେଜ୍ କରିସାରିଲା ପରେ ବି ଘରେ ରହିଥିଲି। ତାପରେ ମୋ ସ୍ୱାମୀ ସେ ସେମିତି କ୍ରିମିନାଲ୍ ଟାଇପ୍ର, କ୍ରିମିନାଲ୍ ଛିନ୍ତେଇ ମିନ୍ତେଇ କରନ୍ତି ସେ। ତାକୁ ମୁଁ ଛାଡ଼ି ଦେଇକି, ଡିଭୋର୍ସ ଫିଭୋର୍ସ ଦେଇ ଦେଇକି ବାପ ଘରେ ଆସିକି ରହିଲି। ତାପରେ ରହିଲା ପରେ ଏଇ ପିଲାଟା ଜନ୍ମ ହେଲା। ହେଲା ପରେ ବହୁତ ଅଭାବଶାଳୀ ହେଇଗଲି। ମା ବି ଚଳେଇ ପାରିଲେନି କି ମା କିଛି ପୋଷି ପାରିଲେନି। କହିଲେ, ତୁ ଯେଉଁଠି ହେଲେ କାମ କର। ତ ଏତେ ଛୋଟ ପିଲାକୁ ନେଇକି ମୁଁ କେଉଁଠି କାମ କରିବି? ମାନେ ମନା କଲେ ମୋତେ, କହିଲେ କାମ କରିବା ପାଇଁ ଦେବେନି ବୋଲି କହିକି ମନା କଲେ। କହିଲେ ଯାହା ହେଲେ ବି ତୁମେ ଯେଉଁଠି ହେଲେ ଏବେ ଭିକ ଫିକ ମାଗିକି ନହେଲେ ପିଲାଟାକୁ ବଡ଼ କର, ତାପରେ ହେଲେ ବଡ଼ ହେଲା ପରେ ନହେଲେ କାମ କରିବ କି କ'ଣ କିଛି କରିପାରିବ। ସେଇଥିପାଇଁ ସାର୍ ବାଧ୍ୟ ହେଇକି ଏଠି ଆସିକି ଭିକ ମାଗିକି ମାନେ ନେଇକି ଯାଏ ପଇସା, ଆଉ ତାରି କାମରେ ଲଗାଏ ଆଉ ପିଲା କାମରେ।
ଏତେ କଷ୍ଟ ଭିତରେ ବି ଏତେ ସୁନ୍ଦର ହସୁଛନ୍ତି ଆପଣ। କେତେବେଳେ ଆପଣଙ୍କୁ ଲାଗିନି କି ମୁଁ ସିନା ଏଇ କାମ କରୁଛି, କିନ୍ତୁ ବଡ଼ ହେଲେ ମୋ ଝିଅ କ'ଣ କରିବ, ତାକୁ ବି ସୁନ୍ଦର କି ପାଠ ପଢ଼େଇବେ କି, ଏମିତି କିଛି ସ୍ୱପ୍ନ?
ହଁ ସାର୍, ଝିଅ ପାଇଁ ସ୍ୱପ୍ନ ମାନେ ଏଇଠି ଭୁବନେଶ୍ୱରରେ ହଷ୍ଟେଲ ବୁଝିଛି। ଭାବିଛି ସେଇ ପଇସା ନେଇକି ଯାଇ କିଛି ବ୍ୟାଙ୍କରେ ରଖେ, କିଛି ଖର୍ଚ୍ଚ କରେ, ତା କାମରେ କିଛି ଲଗାଏ। ତାପରେ ହଷ୍ଟେଲ ବି ବୁଝା ହେଇଛି ପଟିଆରେ। ସେ ବଡ଼ ହେଲେ ତାକୁ ଏଇ ପଟିଆରେ ରଖିବି ବୋଲି ଟାର୍ଗେଟ୍ ଅଛି। ହଁ।
କେମିତି କ'ଣ ରହୁଛି? ଆପଣ ଏଠୁ ଇନକମ୍ କଲା ପରେ ଘରକୁ ଯାଉଛନ୍ତି, କେମିତି କ'ଣ କରୁଛନ୍ତି?
ଏଠୁ ଗଲେ ସାର୍ କେତେ କ'ଣ ହେଉଛି, ସେଇ 1000 ଟଙ୍କା କି 1500 ଟଙ୍କା ଭିତରେ ପଇସା ହେଉଛି। ସେତିକିରେ 1000 ଟଙ୍କା ରଖି 500 ଟଙ୍କାରେ ଖାଉଛୁ।
ଆଚ୍ଛା, ଆପଣ ବାହା ହେଇଥିଲେ, ଆପଣଙ୍କ ସ୍ୱାମୀ ଆପଣଙ୍କୁ ଛାଡ଼ିଦେଲେ ନା କ'ଣ ଏମିତି ଅସୁବିଧା ହେଲା?
ସାର୍, ଛାଡ଼ିଦେଲେ ସିଏ, ମାନେ ସିଏ ପୋଷି ପାରିଲେନି। ଆଉ ପୁଣି ସେମାନେ କ୍ରିମିନାଲ୍ ଟାଇପ୍ର ଥିଲେ ସାର୍, ଚୋରି ଫୋରି କରୁଥିଲେ। ତ ମୋତେ ସେସବୁ ପସନ୍ଦ ନଥିଲା। ମୁଁ ଏଇଠି ଭୁବନେଶ୍ୱରରେ ପଢ଼ିଥିଲି ତ ସେଥିପାଇଁ ମୋତେ ପସନ୍ଦ ହେଲାନି ତାଙ୍କୁ। ମୁଁ ବହୁତ ଥର କହିଲି ତାଙ୍କୁ।
ତାହେଲେ ମଦ ବି?
ମଦ ବି ପିଅନ୍ତି ସେମାନେ, ମଦ ବି ପିଅନ୍ତି। ତାଙ୍କୁ ବହୁତ ଇଏ କଲି, କଲା ପରେ ବି ସେ ଶୁଣିଲେନି। କହିଲେ ମୁଁ ହଁ ସାର୍, ଭଲ ପାଇକି ହିଁ ବାହା ହେଇଥିଲି।
ଆପଣ କ'ଣ ମାନେ ଭଲ ପାଇକି ବାହା ହେଇଥିଲେ ନା କେମିତି?
ସେଇଥିପାଇଁ ସାର୍ ଏମିତି ପ୍ରୋବ୍ଲେମ୍ ହେଲା। ଆମରି ଘର ପାଖରେ ସାର୍ ତାଙ୍କ ଘର, ଅଳ୍ପ ଦୂର ହବ, ବାହା ହେଇଥିଲି।
ଆଚ୍ଛା, ଆପଣଙ୍କ କଥାରୁ ମୋତେ ଲାଗୁଛି ଯେ ଆପଣଙ୍କ ଟୋନ୍ଟା ଯେତେବେଳେ ଏତେ ସୁନ୍ଦର, ଆପଣ ଗୀତ ବି ତ ଗାଇପାରୁଥିବେ।
ହଁ ସାର୍, ଗାଏ ଯେ, ହେଲେ ତ ଖରାପ ଲାଗୁଛି ଆଉ।
ଆଚ୍ଛା, ଦେଖନ୍ତୁ, ଏ ଦୁନିଆରେ କେତେ କିଏ କେତେ ଟ୍ୟାଲେଣ୍ଟ ରଖିଛି। ଆପଣଙ୍କ ପାଖରେ ଗୀତ ଗାଇବାର ଟ୍ୟାଲେଣ୍ଟ ଅଛି? ଅଛି ତ?
ହଁ ସାର୍, ଅଛି।
ଆଚ୍ଛା, ଠିକ୍ ଅଛି, ଗୋଟେ ଗୀତ ଶୁଣିବା ଆମେ। ଗୋଟେ ଗୀତ, ଗୋଟେ ଗୀତ।
ହୃଦୟ ଜାଣି ଜଣେ ଯାହାକୁ ଭଲ ପାଏ, ତାକୁ ନ ବୁଝି ନ ସୁଝି କାହିଁକି ଏତେ ଭଲ ପାଏ, ହୃଦୟ ବୁଝି ଜଣେ। ଏତିକି ସାର୍।
କେତେ ସୁନ୍ଦର ଗୀତ ଗାଇଲେ। ଆଜିକା ଯୁଗରେ ଇନଷ୍ଟାଗ୍ରାମ ରିଲ୍ସ ଏଇସବୁ କରିକି ଲୋକ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି। ସେମିତି ଇଚ୍ଛା ଅଛି କି ନାହିଁ କି ତମ ପାଖରେ ବି ଗୋଟେ ମୋବାଇଲ ଥିବ, ତମେ ବି ଗୀତ ଗାଇକି ପଇସା ଇନକମ୍ କରିବ, କିମ୍ବା ତମେ କେଉଁଠି ଯାଇକି ଅଡ଼ିସନ୍ ଦେବ? ଏମିତି କେଉଁଠି ଅଡ଼ିସନ୍ ଦେଇଛ?
ଅଡ଼ିସନ୍ ସାର୍ ପଇସା ପତ୍ର ନଥିଲା ଅଡ଼ିସନ୍। ତାପରେ ବାହା ହେଇଯାଇଥିଲି, ସେଥିପାଇଁ ମୁଁ ଆଗକୁ କିଛି ଇଏ କରିପାରିନଥିଲି ଆଉ ଭାବି ପାରିନଥିଲି ଆଉ।
ଆଚ୍ଛା, କ'ଣ ଇଚ୍ଛା ଅଛି ତମର ଆଗକୁ? ଗୋଟେ ଭଲ ସିଙ୍ଗର ହେବାର ଇଚ୍ଛା ଅଛି?
ସେମିତି ତ ଇଚ୍ଛା ଥିଲା।
ଆଗରୁ ବି।
ଆଚ୍ଛା, ତମକୁ ଯଦି ଗୋଟେ ମୋବାଇଲ ଦିଆଯାଏ, ତମକୁ ଗୋଟେ ମୋବାଇଲ ଦିଆହବ, ସେଥିରେ ତମେ ଇନଷ୍ଟାଗ୍ରାମ ରିଲ୍ସ, ୟୁଟ୍ୟୁବ୍ କରିକି ପଇସା ଇନକମ୍ କରିପାରିବ?
ହଁ, କରିପାରିବି।
କରିପାରିବ? ଆଚ୍ଛା, ଠିକ୍ ଅଛି। ଆମେ ତାହେଲେ ଗୋଟେ ଏଇ ଭଉଣୀଙ୍କ ପାଇଁକା ସାରା ଜନସାଧାରଣଙ୍କୁ ଆମେ ଗୋଟେ ଅପିଲ କରିବୁ କି ଆପଣ ଏଇ ଭଉଣୀଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା କରନ୍ତୁ। ଗୋଟେ ସାଧାରଣ ମୋବାଇଲଟେ ଯଦି ତାଙ୍କ ହାତରେ ଆମେ ଦେଇପାରୁଛେ, ସିଏ ତାଙ୍କ ପରିବାରକୁ ଚଳେଇ ପାରିବେ। ଆଉ ଯେତେ ସୁନ୍ଦର ସେ ଗୀତ ଗାଇଲେ, ତାଙ୍କ କଣ୍ଠରେ ଯେତିକି ଗୋଟେ ମିଠା ଭାବ ଅଛି, ସେ ତାକୁ ଲୋକମାନଙ୍କୁ ଜଣେଇକି ପଇସା ଇନକମ୍ କରିପାରିବେ। ବାସ୍, ତାଙ୍କୁ ଗୋଟେ ମୋବାଇଲ ରୂପକ ଗୋଟେ ଅସ୍ତ୍ର ଦରକାର, ଯେଉଁଥିରେ ସିଏ ରାତାରାତି ଭାଇରାଲ ହୋଇପାରିବେ ଏବଂ ଟଙ୍କା ଇନକମ୍ କରିପାରିବେ। ଆଶା କରୁଛୁ ଲିଙ୍ଗରାଜ ମନ୍ଦିର ସାମ୍ନାରେ ଏଇ ଭଉଣୀଙ୍କ ପାଖକୁ ଆସିକି ଆପଣ ତାଙ୍କୁ କିଛି ସାହାଯ୍ୟ କରିବେ, କିମ୍ବା ଯଦି ଆପଣ ତାଙ୍କୁ ଗୋଟେ ମୋବାଇଲ ବି ଦେଉଛନ୍ତି, ସିଏ ତାଙ୍କ ପଇସା ରୋଜଗାର କରିବେ ଏବଂ ଏ ଭିକ୍ଷା ବୃତ୍ତି ଛାଡ଼ି ସମ୍ମାନର ସହିତ ବଞ୍ଚିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ରାହୁଲ, ପ୍ରତିଦିନ ଟିଭି।